ଭାରତୀୟ ଜନତା ପାର୍ଟି ବା ବିଜେପିରୁ ଇସ୍ତଫା ଦେବାର ମାତ୍ର କିଛି ଦିନ ମଧ୍ୟରେ କେ ଆନ୍ନାମଲାଇ ତାମିଲନାଡୁ ରାଜନୀତିରେ ଏକ ବଡ଼ ବିପ୍ଳବ ସୃଷ୍ଟି କରିଛନ୍ତି। ରାଜ୍ୟରେ ଏକ ସମ୍ପୂର୍ଣ୍ଣ ନୂତନ ରାଜନୈତିକ ଆନ୍ଦୋଳନର ଶୁଭାରମ୍ଭ କରିଛନ୍ତି, ଯାହାର ନାମ ରଖାଯାଇଛି ୱି ଦ ଲିଡର। ଏହି ଆନ୍ଦୋଳନ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଡକ୍ଟର APJ Abdul କାଲାମଙ୍କ ବିଚାରଧାରା ଉପରେ ଆଧାରିତ ରହିଛି ଏବଂ ଏହି ଅଭିଯାନ ଆରମ୍ଭ ହେବାର ମାତ୍ର କେଇ ଘଣ୍ଟା ମଧ୍ୟରେ ହିଁ 15 ଲକ୍ଷରୁ ଅଧିକ ଲୋକେ ଏଥିରେ ସାମିଲ ହୋଇଛନ୍ତି ଏବଂ ଏହାର ସହିତ ଏକ ନୂଆ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ଏହା ସହିତ ଆନ୍ନାମଲାଇ କୋଏମ୍ବାଟୁରଠାରେ Kalam Centre for Ethics and Politics ନାମକ ଏକ ପ୍ରଶିକ୍ଷଣ ଏବଂ ଗବେଷଣା ପ୍ରତିଷ୍ଠାନ ସ୍ଥାପନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ବିଜେପି ଛାଡ଼ିବା ପରେ ନୂଆ ରଣନୀତି ଗତ ଜୁନ୍ 5 ତାରିଖରେ ଆନ୍ନାମଲାଇ ଆନୁଷ୍ଠାନିକ ଭାବେ ତିଆରି କରିଥିଲେ ଏବଂ ବିଜେପିରୁ ବିଦାୟ ନେଇଥିଲେ ଏବଂ ଖୁବ୍ ଶୀଘ୍ର ଏକ ନୂଆ ରାଜନୈତିକ ପଦକ୍ଷେପ ନେବେ ବୋଲି ମଧ୍ୟ ସଂକେତ ଦେଇଥିଲେ ଏବଂ ବୈଜ୍ଞାନିକ ତଥା ପୂର୍ବତନ ରାଷ୍ଟ୍ରପତି APJ Abdul କଲାମଙ୍କୁ ଦେଶପ୍ରେମ, ତ୍ୟାଗ, ଏକତା, ନିଷ୍ଠା ଏବଂ ଶ୍ରେଷ୍ଠତାର ପ୍ରତୀକ ଭାବେ ବର୍ଣ୍ଣନା କରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ କେ ଆନ୍ନାମଲାଇ, ଯିଏକି ଦକ୍ଷିଣ ଭାରତର ଜଣେ ଚର୍ଚ୍ଚିତ ରାଜନେତା ଏବଂ ଜାତୀୟ ସ୍ତରରେ ବି ଜଣେ ଚର୍ଚ୍ଚିତ ରାଜନେତା, ଏବଂ ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ୁଛନ୍ତି ଏବଂ ପୂର୍ବରୁ ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଥିଲା, କାରଣ ଜଣେ କୃଷକ ପରିବାରରୁ ସେ ଆସୁଥିଲେ, IPS ରହିଥିଲେ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଯେତେବେଳେ ସେ ନୂଆ ଏକ ଦଳ ଗଠନ କରିବାକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ରହିଛନ୍ତି, ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ଯେତେବେଳେ ତାଙ୍କ ସହିତ ସାମିଲ ହେଉଛନ୍ତି, ତାହା ବଡ଼ ବିପ୍ଳବ, ରାଜନୈତିକ ବଡ଼ ବିପ୍ଳବ ସୃଷ୍ଟି କରିବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି।